ନମସ୍କାର। ମୁଁ ଆଜି ପୁଣି ଆପଣମାନଙ୍କୁ ଗୋଟିଏ କ୍ଷୁଦ୍ର ଗଳ୍ପ କହିବାକୁ ଚାହୁଁଛି ଏବଂ ଆଶା କରୁଛି ସମସ୍ତେ ଗପଟିକୁ ଟିକେ ଧୈର୍ଯ୍ୟର ସହିତ ଶୁଣିବେ। ଗପଟିର ନାଁ ହେଲା ମହାନତା। ମହାନତା କ'ଣ ନା ମହତ ଉଦ୍ଦେଶ୍ୟ। ତା ଉପରେ ଗୋଟେ କ୍ଷୁଦ୍ର ଗଳ୍ପ ମୁଁ ଆଜି କହିବାକୁ ଯାଉଛି। ଥରେ କ'ଣ ହେଇଛି, ଗୋଟିଏ କାଉ ଉଡ଼ି ଉଡ଼ି ଆସିକିରି ଗୋଟେ ନଦୀ ପାଖରେ ଥିବା ଗୋଟେ ଆମ୍ବ ଗଛ ପାଖରେ ପହଞ୍ଚିଲା। ଦେଖିଲା ଆମ୍ବ ଗଛଟା ଅତ୍ୟନ୍ତ ସୁନ୍ଦର, ଝଙ୍କାଳିଆ ହେଇକି ରହିଛି। କାଉ ଭାବିଲା, ମୁଁ ସେଠି ବସା ବାନ୍ଧିକି ରହିଲେ ଭଲ ହେବ, ମୁଁ ଅଣ୍ଡା ଦେବି, ଛୁଆ ପିଲା ହେବେ। ଏହା ଆଶା କରିକିରି ସେ ଆମ୍ବ ଗଛକୁ ଅନୁରୋଧ କଲା, ମୋତେ ଟିକେ ତୁମ ଗଛରେ ରହିବାକୁ ସୁବିଧା ଦେବ କି? କିନ୍ତୁ ଆମ୍ବ ଗଛଟି ବହୁତ ଭାବିଚିନ୍ତି ମନା କଲା। କହିଲା, ନାଇଁ ନାଇଁ, ମୋ ଗଛରେ ସ୍ଥାନ ନାହିଁ, ତୁମେ ଅନ୍ୟ ଆଡ଼େ ଦେଖ। ଆମ୍ବ ଗଛର ଏପରି ବ୍ୟବହାର ଦେଖିକି କାଉ ମନରେ ଭାରି କ୍ରୋଧ ଜାତ ହେଲା। ମୁଁ ଏଡ଼େ ବଡ଼ ଆମ୍ବ ଗଛ, ମୁଁ ଟିକେ ରହିବା ପାଇଁ କେଉଁଠି ଗୋଟେ କ୍ଷୁଦ୍ର ବସା କରିକି ରହିବି, ମୋତେ ମନା କରିଦେଲ। ଯାହା ହଉ, ବହୁତ ବିରକ୍ତି ହେଇକିରି କାଉଟି ସିଏ ପାଖରେ ଥିବା ଆଉ ଗୋଟିଏ ଗଛରେ ଯାଇକିରି ବସା ବାନ୍ଧିକି ରହିଲା। ବର୍ଷା ଦିନ ଆସିଗଲା, ନଦୀରେ ପ୍ରବଳ ବନ୍ୟା ଆସିଲା ଏବଂ ଏତେ ଜୋରରେ ପାଣି ଆସିଲା, ସେ ଆମ୍ବ ଗଛଟି ଭାସିକି ଚାଲିଗଲା, ପୁରା ମୂଳରୁ ଉପୁଡ଼ିଗଲା। ଭାସି ଭାସି ଯାଉଥାଏ ଆମ୍ବ ଗଛଟି। ଏହା କାଉ ସେ ଆଉ ଗୋଟିଏ ଗଛରେ ବସିକି ଅନୁଧ୍ୟାନ କରୁଥାଏ ଏବଂ ସେହି ସମୟରେ ଆମ୍ବ ଗଛଟି ସେଇ କାଉକୁ କହିଲା, ଦେଖିଲୁ, ମୁଁ କାହିଁକି ତୋତେ ମନା କରିଥିଲି ମୁଁ ବସାଟିଏ ମୋ ଡାଳରେ ବା ମୋ ଗଛରେ କରିବାକୁ ଦେବି ନାହିଁ ବୋଲି? ନା, ଏଇଥିପାଇଁ କହିଥିଲି, ମୁଁ ଜାଣିଛି ମୋର ମୂଳଦୁଆ ମଜବୁତ ନାହିଁ, ମୁଁ ଆଜି ନହେଲେ କାଲି ଭାସିଯିବି। ଆଉ ମୋର ତ ମୂଳଦୁଆ ଠିକ୍ ନାହିଁ, ମୁଁ ତ ଭାସିଯିବି, ତମକୁ କାହିଁକି ମୁଁ ସ୍ଥାନ ଦେବି? ମୁଁ ମରିବି, ତା ସହିତ ତମକୁ ମଧ୍ୟ ମାରିବି। ତମେ ବସାରେ ଅଣ୍ଡା ଦେଇଥିବ, ଛୁଆ ପିଲା ହୋଇଥିବେ, ତାଙ୍କୁ ମଧ୍ୟ ମୁଁ ମାରିବି। ଏହା ଭାବିଚିନ୍ତି କରି ମୁଁ ମନା କରିଥିଲି। ମୋର ଅନ୍ୟ କିଛି ମନରେ କିଛି ସେପରି କିଛି ଅନ୍ୟ ଚିନ୍ତା ନଥିଲା। ଏହି ଉଦ୍ଦେଶ୍ୟ ରଖିକିରି ମୁଁ ତୁମକୁ ମନା କରିଥିଲି, ମୁଁ ତୁମକୁ ମୋ ଗଛରେ ସ୍ଥାନ ଦେଇପାରିବି ନାହିଁ ବୋଲି ବା ବସାଟିଏ କରିପାରିବ ନାହିଁ ବୋଲି। ତୁମେ କିନ୍ତୁ ସେଦିନ ମୋ ଉପରେ ବହୁତ ବିରକ୍ତି ହେଇଥିଲ। ଆଜି ବୁଝିପାରିଲ ମୁଁ କାହିଁ କ'ଣ ପାଇଁ ତୁମକୁ କହିଥିଲି ମୋ ଗଛରେ ବସା ନ କରିବା ପାଇଁ? ତେଣୁ ମୋର ଏ ଗଳ୍ପ ମାଧ୍ୟମରେ କହିବାର ଉଦ୍ଦେଶ୍ୟ ହେଉଛି ବୃକ୍ଷର ବା ଆମ୍ବ ଗଛଟିର ମହାନତା। ସେ ଭଲ କି ଜାଣିଥିଲା ଯେ ମୁଁ ସୁଦୃଢ଼ ନୁହେଁ, ମୋର ଚେର ମଜବୁତ ନୁହେଁ, ମୁଁ ତ ବଞ୍ଚିପାରିବିନି, ଅନ୍ୟକୁ କାହିଁକି ମାରିବି? ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସବୁବେଳେ ମହତ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରିବା। ଯଦି ଉଦ୍ଦେଶ୍ୟ ମହତ ରହେ, ତେବେ ନିଶ୍ଚିତ ଭାବରେ ଆମେ ଯେକୌଣସି କାର୍ଯ୍ୟକୁ ଆମେ ଭଲ କାର୍ଯ୍ୟରେ ଆମେ ପରିଣତ କରିପାରିବା। ତେଣୁ ମୋ ଗପଟି କିପରି ଲାଗିଲା, ଏଇ ମହାନତା ଗପରୁ ଆମେ ବୁଝିପାରିଲୁ। ଆଶା କରୁଛି ଗପଟି ଭଲ ଲାଗିଥିବ ଏବଂ ତାର ମତାମତ ମୋତେ ଦେବେ। ଧନ୍ୟବାଦ, thank you.